ଗଜପତି ଜିଲ୍ଲାରେ ବିଜେପିର ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଖବରରୁ ପ୍ରକାଶ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାୟଙ୍କ ନେତୃତ୍ୱରେ ଚାଷୀଙ୍କ ଧାନ କ୍ରୟ ଓ ଆଞ୍ଚଳିକ ପରିବହନ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦୟ ଭାବେ ଫାଇନ୍ ଆଦାୟ ବୃଦ୍ଧିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସ୍ଥାନୀୟ ବସଷ୍ଟାଣ୍ଡ ନିକଟରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ଚାଷୀମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଶୋଭାଯାତ୍ରାରେ ବିଜେପି ଦଳ ଶଗଡ଼ ବ୍ୟବହାର କରିବାକୁ ଦେଖିବାକୁ ମିଳିଥିଲା। ପ୍ରଥମେ ଶୋଭାଯାତ୍ରାରେ ଆସିଥିବା କିଛି ଚାଷୀ ନିଜ ସହ ଆଣିଥିବା ପୋକମରା ଔଷଧ ଖାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେଠାରେ ପହଞ୍ଚି ତାହାକୁ ବନ୍ଦ କରାଇଥିଲା। ବାରମ୍ବାର ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବାରୁ ବାଧ୍ୟ ହୋଇ ଚାଷୀମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରିଥିଲେ।
କହୁଛୁ, ଆମେ ନିଶ୍ଚୟ ଜୀବନ ଦେବୁ, ନିଶ୍ଚୟ ଜୀବନ ଦେବୁ ଆଜ୍ଞା। ଆମେ କଣ କରିବୁ? ଆମର ଧାନ ସବୁ ଖଳାରେ ଭାସୁଛି, ନଦୀରେ ଭାସୁଛି। ତେଣୁ ଆମେ ନିବେଦନ କରୁଛୁ, ଆମକୁ ଯେକୌଣସି ହେଲେ ରାସ୍ତା ଦେବାର ଅଛି ଆଜ୍ଞା। ଆଜି ଆମ ରାସ୍ତା ଦେବାର ଅଛି, ନଥିଲେ ଆମେ ଏଠି ଜୀବନ ଦେବୁ ଆଜ୍ଞା। ଆମେ ନିଶ୍ଚୟ ଜୀବନ ଦେବୁ। ସେଥିପାଇଁ ଆମେ ନିବେଦନ କରୁଛୁ, ଆମକୁ ଯେକୌଣସି ପ୍ରକାର ହେଲେ ଟୋକନ ଦେବାର ଅଛି, ନାଇଁ ବୋଲେ ଯେକୌଣସି ପ୍ରକାର ହେଲେ ଆମକୁ ଟୋକନ ଦେବାର ଅଛି।
ଅନେକ ସମୟ ଧରି ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଜାରି ରହିଥିଲା ଏହି ଶୋଭାଯାତ୍ରାରେ। ପରେ ଅତିରିକ୍ତ ଜିଲ୍ଲାପାଳ ଆସି ବୁଝାସୁଝା କରିଥିଲେ। ସେମାନଙ୍କର ପ୍ରମୁଖ ଦାବି ଥିଲା, ଚାଷୀଙ୍କ ଧାନ ଟୋକେନ୍ ଥାଉ କି ନଥାଉ ଜିଲ୍ଲା ପ୍ରଶାସନ ତୁରନ୍ତ କ୍ରୟ କରିବା ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ମାର୍ଚ୍ଚ 1 ତାରିଖ ଯାଏଁ ଦିଆଯାଇଥିବା ଯାନଗୁଡ଼ିକର ସମସ୍ତ ଦସ୍ତାବେଜ ସଠିକ୍ ମହଲତ ମାନିବା ଓ ନିରୀହ ଜନତାଙ୍କୁ ହଜାର ହଜାର ଜୋରିମାନା ନ ପକାଇବାକୁ ଦାବି କରିଛନ୍ତି। ଏହି ଦାବି ପୂରଣ ନହେଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ କହିଛନ୍ତି, ଆଗାମୀ ଦିନରେ ଏହାଠାରୁ ଅଧିକ ହିଂସାତ୍ମକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଗଜପତି ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବିଦାୟ ନକରି ନିଜ ଛତ୍ରଛାୟା ତଳେ ରଖିଥିବାରୁ ବିଭିନ୍ନ ଦୁର୍ନୀତିରେ ଜିଲ୍ଲାପାଳଙ୍କର ମଧ୍ୟ ଅଂଶ ରହିଛି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, HMTV।